ମହିଳା ଯେ ଆଉ କୌଣସି ଗୁଣରେ ପୁରୁଷଙ୍କଠାରୁ କମ୍ ନୁହନ୍ତି, ତାହା ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇସାରିଲାଣି। ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଚାଲିବାକୁ ସକ୍ଷମ ଆଜିର ନାରୀ। ନିଜ ଘରକୁ ଚଳାଇବା ସହ ହୋଇପାରିଛନ୍ତି ରୋଜଗାରକ୍ଷମ। ଆଜି ଆମେ ଏମିତି ହିଁ ଜଣେ ମହିଳାଙ୍କୁ ଭେଟାଇବୁ। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷିତ ମହିଳା ରଶ୍ମିତା ବିଶ୍ୱାଳ। ନିଜେ ରୋଜଗାରକ୍ଷମ ହେବା ସହ କିଛି ଯୁବତୀମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ପଟ୍ଟାମୁଣ୍ଡାଇ ଅଞ୍ଚଳର ରଶ୍ମିତା ଖୋଲିଛନ୍ତି ଏକ ଅମୁଲ ସ୍କୁପିଂ ପାର୍ଲର, ଯାହାଦ୍ୱାରା ସେ ନିଜେ 2 ପଇସା ରୋଜଗାର କରିବା ସହିତ ଅନ୍ୟ ଯୁବତୀଙ୍କୁ ଦେଇଛନ୍ତି ରୋଜଗାର। ଅମୁଲର ସାଧାରଣ ପାର୍ଲର ଅପେକ୍ଷା ଏହି ସ୍କୁପିଂ ପାର୍ଲରରେ ଉପଲବ୍ଧ ରହିବ ବିଭିନ୍ନ ପ୍ରକାରର ଡେୟାରୀ ପ୍ରଡକ୍ଟ। ଏହି ପାର୍ଲରଟିକୁ ପଟ୍ଟାମୁଣ୍ଡାଇ ନଗରପାଳ ହେମନ୍ତ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ଏହି କମ୍ପାନୀର କଟକ ଜୋନ୍ର ଏରିଆ ସେଲ୍ସ ମ୍ୟାନେଜର ଦେବାଶିଷ ପତିଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଅମୁଲ କମ୍ପାନୀର ଏହା ପ୍ରଥମ ସ୍କୁପିଂ ପାର୍ଲର, ଯାହା ଗୃହିଣୀମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ବେଶ୍ ସହାୟକ ହୋଇଛି, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା ମିଳୁଥିବା ଦେଖିବାକୁ ମିଳିଛି।
मैंने फर्स्ट टाइम यहाँ पर पट्टामुंडई में अमूल स्कूपिंग पार्लर खोलने जा रहे हैं, खोल चुके हैं। और सबसे पहले मैं आभारी होंगी अपने हस्बैंड का। बिगेस्ट सपोर्ट दिया उन्होंने मुझे यहाँ दुकान आप आगे बढ़ने के लिए, इसलिए सबसे बिगेस्ट सपोर्ट मैं अपने हस्बैंड को दूंगी। उसके बाद अमूल वालों को दूंगी, क्योंकि उन्होंने मुझे इसके लिए चुना और उन्होंने सपोर्ट किया, जिसकी वजह से हमने यहाँ पट्टामुंडई में अमूल स्कूपिंग पार्लर खोल रहे हैं।
ଏହା ଅଣ୍ଡରରେ, କଟକ ବ୍ରାଞ୍ଚ ଅଣ୍ଡରରେ ଫାର୍ଷ୍ଟ ଟାଇମ୍ ଏଠି ପଟ୍ଟାମୁଣ୍ଡେଇରେ ଗୋଟେ ସ୍କୁପିଂ ପାର୍ଲର କଲୁ, ଯେଉଁଟାକି ଅମୁଲକୁ ଜାଣିଛନ୍ତି ସମସ୍ତେ ଟେଷ୍ଟ ଅଫ୍ ଇଣ୍ଡିଆରେ, ଆଉ ଅମୁଲର ଆଉ ଗୋଟେ ନାଁ ହେଉଛି ଟ୍ରଷ୍ଟ ଅଫ୍ ଇଣ୍ଡିଆ। ତେଣୁ ସେଇ ଜିନିଷରେ ଆମେ ଆଜି ଆଗକୁ ବଢ଼ି ଆମେ ଅମରେଶ ବାବୁ ନା, ଅମରେଶ ବାବୁଙ୍କ ସହିତ ମିଶିକି ଗୋଟେ ନୂଆ ସ୍କୁପିଂ ପାର୍ଲର କଲୁ। ତ ଏହାର ଉପଲବ୍ଧି ହେଉଛି, ପ୍ରଥମ ଜିନିଷ ହେଉଛି ଏଠି ଅମୁଲର ସବୁ ପ୍ରଡ଼କ୍ଟ ମିଳିବ, ଯେଉଁଟାକି ଆପଣଙ୍କ ନର୍ମାଲ କୌଣସି ଆଉଟଲେଟ୍ରେ ଧରକ ଆଭେଲେବୁଲ୍ ହେଉନି, କିନ୍ତୁ ଆମ ସ୍କୁପିଂ ପାର୍ଲରରେ ଆପଣଙ୍କର ଅମୁଲର ଯେତେ ପ୍ରଡ଼କ୍ଟ ଅଛି, ଆମର ସବୁ ପ୍ରଡ଼କ୍ଟ କନଜ୍ୟୁମରଙ୍କ ପାଇଁ ଆଭେଲେବୁଲ୍ ହେବ ସୁଲଭ ଦରରେ। ଯାହା ବି ଆମର ଦର ରହୁଛି, ସୁଲଭ ଦରରେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେବ।
କୁହାଯାଏ, ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏହି ଶକ୍ତି ବଳରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ରଶ୍ମିତା। ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସ୍ୱାବଲମ୍ବୀ ହେବାର ରାସ୍ତା ବାଛି ନେଇଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।